I am happy to announce the Biju Swasthya Kalyan Yojana today, which will cover almost all the people.
ବଦଳିଯିବ ରାଜ୍ୟ ସ୍ୱାସ୍ଥ୍ୟସେବା ଚିତ୍ର। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଗ୍ରାମାଞ୍ଚଳର ପ୍ରାୟ ସମସ୍ତେ ହେବେ ଉପକୃତ। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ପରିସରକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଏକ ଭିଡିଓ ବାର୍ତ୍ତାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ପ୍ରାୟ ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହେବେ।
This phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଅର୍ଥାତ୍ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ନଜର ପକାନ୍ତୁ କ'ଣ ରହିଛି ବିଏସ୍କେୱାଇ ନବୀନ କାର୍ଡରେ। କେବଳ ସରକାରୀ କର୍ମଚାରୀ ଏବଂ ଆୟକର ଦାତାଙ୍କୁ ଛାଡ଼ି ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହେବେ। ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ। ରାଜ୍ୟ ଓ ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ପାଇବେ। ବାର୍ଷିକ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ମହିଳା ସଦସ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ଏଥିରେ ଉପକୃତ ହେବେ, ଯାହା ଜନସଂଖ୍ୟାର ପ୍ରାୟ 90%। ଏପଟେ ବିରୋଧୀ କହିଛନ୍ତି, ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି, ତେଣୁ କାର୍ଡ ବଦଳାଇ ଲୋକଙ୍କ ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି, ଯାହାର ଜବାବ ରଖିଛି ବିଜେଡି।
କାର୍ଡ ଗୁଡ଼ାକୁ ଚେଞ୍ଜ ଚାଞ୍ଜ କରିକିରି, ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ, ଲୋକେ ବିଶ୍ୱାସ କରିବେ ନାହିଁ, ବିଲକୁଲ ରହିବ ନାହିଁ, ବିଲକୁଲ ରହିବ ନାହିଁ। ଲୋକଙ୍କୁ ଆଉ ଭୁଆଁ ବୁଲେଇକିରି ଏମାନେ ସରକାରରେ ରହିପାରିବେ ନାହିଁ ବା ଆସିପାରିବେ ନାହିଁ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଏ ଯେତେ କାମ ହେଉଛି କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଏ ଯୋଜନା ଆଜା କରୁଥିଲେ ନବୀନ ପଟ୍ଟନାୟକ। ଟଙ୍କା ଯେଉଁ ଆଜି କଲେ ହେଲ୍ଥ କାର୍ଡ, ନବୀନ ହେଲ୍ଥ କାର୍ଡ, ଶୋଇଥିଲେ କୋଉଠି? ତାଙ୍କ ବାପା ନାଁରେ ଥିଲା, ଫେର ଆଇଲାଣି ତାଙ୍କ ପୁଅ ନାଁରେ।
ଆପଣଙ୍କର ଓଡ଼ିଶା 2036 ମସିହା ସୁଦ୍ଧା ଗୋଟେ ପରିବର୍ତ୍ତନ ହେଇ ଗୋଟେ ନୂତନ ଓଡ଼ିଶା କାର୍ଯ୍ୟକ୍ରମ, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ଏ ଯେଉଁ ସବୁ କାର୍ଯ୍ୟକ୍ରମ କରାହେଉଛି, ଇଏ ନବୀନ ଓଡ଼ିଶା ଗଠନ କାର୍ଯ୍ୟକ୍ରମ। ନବୀନ କାର୍ଡ଼ ମାନେ ନୁହେଁ ଯେ ନବୀନ ପଟ୍ଟନାୟକ କାର୍ଡ଼ ବୋଲି କହିନାହାନ୍ତି, ନବୀନ କାର୍ଡ଼ ନୂତନ ଓଡ଼ିଶା।
ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ସେହିପରି 1,30,000 ଲୋକ ଘରୋଇ ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ଗତ 5 ବର୍ଷରେ 21 ଲକ୍ଷ ରୋଗୀ ଏଥିରେ ଉପକୃତ ହୋଇଛନ୍ତି। ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 4500 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସଞ୍ଜୟଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।